ଏ ସାମ୍ନାରେ କହିଥିଲି, 1% ମୁଁ ମିଛ କହୁନାହିଁ। ଆପଣ ବିଭିନ୍ନ ମନ୍ତବ୍ୟ ବିଭିନ୍ନ ଲୋକ ଦେଉଛନ୍ତି। CCTV କଥା କହିଥିଲି, ଡକୁମେଣ୍ଟାରୀ କଥା କହିଥିଲି, ଯାହା ଯାହା ଆଲିଗେସନ୍ ସେ କରିଛନ୍ତି, ସମସ୍ତ ଇଏରେ ମୁଁ ପୋଲିସକି ସହଯୋଗ କରୁଛି। ଆପଣ ପୋଲିସ ସହଯୋଗ ପରେ ଆପଣ ସତ୍ୟ କ'ଣ ଆପଣ ନିଜେ ଜାଣିପାରିବେ। ମୁଁ କହିବା ତ ଠିକ୍ ହେବନି। ମୁଁ CCTV ଦେଖେଇଛି। CCTV ଆଜି ପର୍ଯ୍ୟନ୍ତ କାହିଁକି କ୍ଲିୟର ଦେଖାଉନଥିଲି? ଆଜି ଆମେ ହାତ ମାରିଥାନ୍ତୁ, ଆପଣମାନେ କହିଥାନ୍ତେ ନାଇଁ, ଆମେ କ'ଣ କରିଦେଇଛୁ। କିନ୍ତୁ CCTV ଦେଖାଉଛୁ, ଡକୁମେଣ୍ଟ ଏଗ୍ରିମେଣ୍ଟ ପେପର ଦେଖାଉଛୁ, କେବେ ଏଗ୍ରିମେଣ୍ଟ ହେଇଥିଲା ଦେଖାଉଛୁ। ପାରିପାର୍ଶ୍ୱିକ ବହୁତ ଦୋକାନ ବଜାର ଅଛି, ସେଠି ପରେ ଯାଉଛି। ଏ ଢାବା ଭିତରେ ବି 50 ଲୋକ ଖାଉଥିଲେ, ସେମାନେ ବି ଅନୁଭବ କରିବେ କ'ଣ ତାଙ୍କର ସ୍ଥିତି ଥିଲା। ଯୋଉଟା ଯାହା ଇନକ୍ୱାରି ହେବ, ତାକୁ ମୁଁ ସହଯୋଗ କରିବି। ସେଥିପାଇଁ ଆଜି ରହିକି ପୋଲିସକି ସହଯୋଗ କରୁଛୁ ସବୁ ଜିନିଷ।
ଭାବୁଛନ୍ତି ନରି ପଣ୍ଡା ଯୋଉ ଅଭିଯୋଗ ଆଣି
ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ, ଆଜି ବି କହୁଛି। ଆଉ ସେ ମୋତେ ବଦନାମୀ କରିବା ପାଇଁ ଏସବୁ କଥା କରିଛନ୍ତି। ସତ୍ୟାସତ୍ୟ ଆପଣ ଖୁବ୍ ଶୀଘ୍ର ଜାଣିପାରିବେ।
ଆଜି ଯୋଉ ନରି ପଣ୍ଡାଙ୍କର ଅଭିଯୋଗ।
ଦେଖନ୍ତୁ, ଶ୍ରୀ ପଣ୍ଡା ଅଭିଯୋଗ କରିଛନ୍ତି, FIR ହେଇଛି। ତାଙ୍କର ଏଫଆଇଆର୍ରେ ଯାହା କଣ୍ଟେଣ୍ଟସ୍ ଅଛି, ମୁଁ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରୁଛି। ସେଥିରେ କିଛି ଡକୁମେଣ୍ଟାରୀ ଆଲିଗେସନ୍ ଥିଲା ଆଉ କିଛି ଏସଲ୍ଟ କଥା ସେ କହିଛନ୍ତି। ମୁଁ ସମସ୍ତ ଡକୁମେଣ୍ଟାରୀ, CCTV ଫୁଟେଜ ଏବଂ ଏଇ ଯେଉଁ ପ୍ଲେସ୍ ଅଫ୍ ଅକରେନ୍ସ, ତାର ଚାରିପାଖରେ ଥିବା ଲୋକଙ୍କୁ ପଚାରୁଛି। ଆମେ ଏସବୁ ଆନାଲାଇଜ୍ କଲା ପରେ ଆମେ ଗୋଟେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ କେସ୍ରେ। ଆଉ ଏଇଟା କଣ୍ଟିନ୍ୟୁ କରୁଛି। ମୁଁ ତ ଆପଣମାନଙ୍କ ସାମ୍ନାରେ ଏବେ ସବୁ ଭେରିଫାଇ କରୁଛି। At the end of the investigation ଆମେ ଲଜିକାଲ କନକ୍ଲୁଜନରେ ପହଞ୍ଚିବୁ ଆଉ ନିଶ୍ଚିତ ବହୁତ ଶୀଘ୍ର ପହଞ୍ଚିବୁ। ମୁଁ CCTV ଭେରିଫାଇ କରୁଛି ଏବଂ ତାର ପ୍ରତ୍ୟେକ ମୁଭମେଣ୍ଟ, ତାର ଆସିବା, ତାର ଏକ୍ଜିଟ୍, ଏଣ୍ଟ୍ରି ଏବଂ ଢାବା ଭିତରେ ଯିବା ଆସିବା ଏବଂ ଢାବା ଭିତରେ ତାର ଗୋଟେ ରୁମ୍ରେ ପଶିବା, ସମସ୍ତ ବି ଜିନିଷ ଦେଖୁଛି। ଏବଂ ମୁଁ ମଧ୍ୟ ତାର ଗୋଟିଏ ସ୍ନାପ୍ ନେଇଛି, ସଟ୍ ନେଇଛି। ଆମେ ଡକୁମେଣ୍ଟାରୀ, ପାରିପାର୍ଶ୍ୱିକ, CCTV ଆଧାରରେ ବହୁତ ଶୀଘ୍ର ଏହାର କନକ୍ଲୁଜନକୁ ପହଞ୍ଚିବୁ।